ଏବେ ଆମର ପିତ୍ତଳ ମାଛ ଲୁଣ ହଳଦୀ ଗୋଳା ହେଇକି ଭାଜିତେ ପଡ଼ିଛି। ବହୁତ ବସିକି ଭାଜିବାରେ ବ୍ୟସ୍ତ। ଆଉ ଭାଜିକି ସାରିବ, ସାଙ୍ଗେ ସାଙ୍ଗେ ଚୁଲି ମୁଣ୍ଡରେ ବସିକି ପଖାଳ ଖିଆ ହବ।
ପାଟି ଚୁପ।
ତ ଆଜି ବୁଧବାର ଯେହେତୁ ଚିକେନ୍ ଆସିଛି ଘରକୁ, ଚିକେନ୍ ଆଇଛି। ମୁଁ କହିଲି ପଖାଳ ଟିକେ ଖାଇବା ମାଛ ଲଗେଇ। ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇଲି କଳିଙ୍ଗନଗର, ପିତ୍ତଳ ମାଛଟେ ଧରିକି ଆସିଲି। ତାହେଲେ ବାସି ପଖାଳକୁ ପିତ୍ତଳ ମାଛ ଛୋଟିଆ ପିସ୍ରେ କଢ଼ା ହେଇଛି। ଆଉ ହେଇନି ତ, ଖାଉଥିବା ହବ। ଆଉ ବହୁତ ଜର ଭାଜୁଛି।
ପିଣ୍ଡୁ।
ଦେଶୀ ପିଆଜ, ବାରି ଲଙ୍କା। ଓ।